ଖୋର୍ଦ୍ଧା ଜିଲ୍ଲା.ବାଣପୁର ସ୍ଥିତ ଗୋପାଳପୁର ଶାସନ ରଘୁନାଥ ସାଗରଠାରେ 3 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ। ବହୁ ପୁରାତନ ରଘୁନାଥ ସାଗର ବା ବର୍ତ୍ତମାନର ମାଜଣା ପୋଖରୀଠାରେ ମା ଭଗବତୀଙ୍କ ସହ ଶ୍ରୀ ଦକ୍ଷେଶ୍ୱର, ଶ୍ରୀ ରଙ୍କନାଥ ଦେବ, ଶ୍ରୀ କପିଳେଶ୍ୱର, ଶ୍ରୀ ଦୋଳଗୋବିନ୍ଦ, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଗୋପୀନାଥ ଦେବ, ଶ୍ରୀ କପିଳେଶ୍ୱର ଏବଂ ମା କନକ ଦୁର୍ଗାଙ୍କ ସହ ଚାପଖେଳ ହୋଇଥାଏ। ବାଣପୁର ସହର ଏବଂ ଆଖପାଖର ବହୁ ଭକ୍ତ ଦୁର୍ଲଭ ଦର୍ଶନ କରିଥାନ୍ତି। ବାଣପୁରର ଗବେଷକମାନେ କହନ୍ତି, ଏହି ପୋଖରୀରେ ବହୁ ବର୍ଷ ପୂର୍ବେ ଏକ ଡଙ୍ଗା ଦେଖିବାକୁ ମିଳିଥିଲା। ସେବେଠାରୁ ଏହି ଉତ୍ସବ ବହୁ ଆଡମ୍ବରରେ ପାଳନ କରାଯାଉଛି।
ଧରି ଆମର ଏଇ ଚନ୍ଦନ ଯାତ୍ରା ମା ଭଗବତୀଙ୍କୁ ନେଇକି ଚାଲିଛି। ବହୁଦିନ ତଳେ ଯେତେବେଳେ ଏଇ ମାଜଣା ପୋଖରୀ, ଯାହାର ପ୍ରକୃତ ନାଁ ହେଉଛି ରଘୁନାଥ ସାଗର, ଏ ଖୋଳା ଯାଇଥିଲା, ସେତେବେଳେ ଡଙ୍ଗା ପଟ୍ଟା ବାହାରିଥିଲା ଏବଂ ସେଇଦିନ ଠାରୁ ଆମର ମାଦଳା ପାଞ୍ଜି ମା ଭଗବତୀଙ୍କୁ ଦେଖିଲା ପରେ ଜଣାପଡ଼ିଲା ଯେ ଏଠାରେ ମା ଭଗବତୀ ଆସି ଚାପ ଖେଳ ହେଉଥିଲା। ସେଇଦିନ ଠାରୁ ମା ଭଗବତୀ ଆସୁଛନ୍ତି, ପ୍ରଭୁ ରଙ୍କନାଥ ଆସୁଛନ୍ତି, ପ୍ରଭୁ ଦକ୍ଷେଶ୍ୱର ଆସୁଛନ୍ତି। ତା ସହିତ ଆମ ଏଇ ତିନି ଶାସନର, ଆମ ଗୋପାଳପୁର ଶାସନର ବାଲୁକେଶ୍ୱର ଦେବ, କପିଳେଶ୍ୱର ଦେବ, ଦୋଳଗୋବିନ୍ଦ, ତା ସହିତ କୋଟପୁର ଶାସନର ନୀଳକଣ୍ଠେଶ୍ୱର ଦେବ ଏବଂ ପାଟପୁର ଶାସନର ମା କନକ ଦୁର୍ଗା, ଗୋପୀନାଥ, ଧବଳେଶ୍ୱର ସମସ୍ତଙ୍କର ଆଗମନରେ ଏହି ଚନ୍ଦନ ଯାତ୍ରା 3 ଦିନ ଧରି ଚାଲୁଛି।
ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।